ପୁଣି ପାଣି ପାଇଁ ସଂକଟାପନ୍ନ ଅବସ୍ଥାରେ ଯୋଡ଼ାକେନ୍ଦୁ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବଡ଼ନେଉଳି ଗ୍ରାମ ପଞ୍ଚାୟତ ଯୋଡ଼ାକେନ୍ଦୁ ସାହି ପାଣିରେ ଘୋର ଘୋର ସମସ୍ୟା। ଏଠାରେ ପାଣି ଟିକେ ପାଇଁ ଗ୍ରାମବାସୀ ଗୋଟିଏ ନଳକୂପରେ ନିର୍ଭର କରି ରହିଛନ୍ତି। ଖରାଦିନ ହେଲେ ନଳକୂପରେ ପାଣି ରହେ ନାହିଁ। ଗୋଟେ ନଳକୂପ ଥିବା ନଥିବା ସଙ୍ଗେ ସମାନ। ସ୍କୁଲରେ ବିନ ନଳକୂପ ନାହିଁ। ଗ୍ରାମବାସୀ କହିବା କଥା, ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ କିଛି ଲାଭ ହେଇନାହିଁ। ସରକାର କହୁଛନ୍ତି ପାଣିର ସମସ୍ୟା ରହିବ ନାହିଁ, କିନ୍ତୁ ଏହା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବଡ଼ନେଉଳି ଗ୍ରାମରେ। ନା ଗାଁର ସରପଞ୍ଚ ନା କୌଣସି ସରକାରୀ ବାବୁ ଏଥିପ୍ରତି ଧ୍ୟାନ ଦେଉଛନ୍ତି। କେନ୍ଦୁଝରରୁ ବିଶ୍ୱନାଥ ମହାନ୍ତଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।